ଏପର୍ଯ୍ୟନ୍ତ ବି ରହି ହେଉନି। ଆଉ ମା ଏବେ ପଳେଇଯିବେ ଘର କାମରେ। ଏକ୍ସରସାଇଜ ନ କରିଲେ 7ଟାରେ ସରୁନି। ଲେଟ୍ରେ ଯଦି କରିବି ତାହେଲେ ତ 8ଟା 9ଟା ହେଇଯିବ। ସିଧା ପଳେଇ ଆସୁଛି ଏ ପାଖରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ମା ସକାଳୁ ସକାଳୁ ଘର କାମରେ ଲାଗିଯାଆନ୍ତି। ବାବା ସକାଳୁ ଉଠିଲେ ମୋର ଫିଜିଓଥେରାପିର କାମ, ତାପରେ ରୋଷେଇ କାମରେ ଲାଗି ପଡ଼ନ୍ତି। ଆଉ ବର୍ଷା ତ ଏମିତି ହେଉଥିବ, ମେଘ ବି ପୁରା ଢାଙ୍କି ଦେଇଛି ସବୁଆଡ଼େ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟା ମୁସୁରୀ ଡାଲି ଏଇଟା। ଆଉ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫିଜିଓଥେରାପିର ଏକ୍ସରସାଇଜ ଏ ପର୍ଯ୍ୟନ୍ତ ସରିନି, ଟାଇମ୍ ବି ହେଇଗଲାଣି 7ଟା। ବର୍ତ୍ତମାନ ଅଣ୍ଟାର ବାଲାନ୍ସ ଆସିବା ପାଇଁ ଏକ୍ସରସାଇଜ କରୁଛି। ମା ଅଛନ୍ତି, ଏବେ ଆସିଛନ୍ତି, ହେଲ୍ପ କରିଦେବେ। ସେଇଟା ତ ଜଣେ କରି ହଉନି, ତ ଏସବୁ ଏକ୍ସରସାଇଜ କରିବାକୁ ପଡୁଛି ଏବେ। ବର୍ତ୍ତମାନ ଷ୍ଟୁଲ ଦେଇଦେବେ, ଷ୍ଟୁଲରେ ହାତ ରଖିକି ଆଣ୍ଠେଇକି ରହିବାକୁ ହବ। ଗୋଟେ ହାତ ଛାଡ଼ିକି, ଦିଟା ହାତ ଛାଡ଼ିକି ଏ ପର୍ଯ୍ୟନ୍ତ ବି ରହି ହଉନି। ଆଉ ମା ଏବେ ପଳେଇଯିବେ ଘର କାମରେ। ତ ଏଇସବୁ ଏକ୍ସରସାଇଜ ଗୁଡ଼ାକ କରୁଛି। ତ ଘର ଲୋକ ଏଇ ଯେଉଁ ଫିଜିଓଥେରାପି ଏକ୍ସରସାଇଜ କରିବାରେ ହେଲ୍ପ କରିଦିଅନ୍ତି, ନହେଲେ ତ ଏମିତି ଆଣ୍ଠେଇକି ବିଲକୁଲ ବି ରହି ହେଉନଥିଲା। ଏବେ ଅଣ୍ଟାର ବାଲାନ୍ସ ଟିକେ ଟିକେ ଆସୁଛି, ସେଥିପାଇଁ ରହି ହେଉଛି, ନହେଲେ ରହି ହେଉନଥିଲା। ତ ସାଙ୍ଗମାନେ, ସକାଳୁ ଉଠିଲେ ଏଇସବୁ ଏକ୍ସରସାଇଜ ଗୁଡ଼ାକ କରିବାକୁ ପଡ଼ୁଛି ଚାଲିବା ପାଇଁ। ଆଉ ଫିଜିଓଥେରାପି ଏକ୍ସରସାଇଜ କରିବା ଦ୍ୱାରା ହିଁ ଟିକେ ରିକଭରି ହେଉଛି, ସେଥିପାଇଁ ଫିଜିଓଥେରାପି ଏକ୍ସରସାଇଜ ହିଁ କରୁଛି। ମେଡ଼ିସିନ ଏତେ ଖାଇଲି, ତଥାପି କିନ୍ତୁ କିଛି କାମ ଦେଲାନି। ଯେଉଁ ଦିନଠୁ ଫିଜିଓଥେରାପି ପାଇଁ ମେଡ଼ିକାଲ ଯାଇଥିଲି ଆଉ ଫିଜିଓଥେରାପି ଏକ୍ସରସାଇଜ କରିକି ଆସିଲା ପରେ ରିକଭରି ଟିକେ ଟିକେ ହେଉଛି। ତ ସାଙ୍ଗମାନେ, ଏମିତି କରୁଛି ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ। ଆଉ ମାଆଙ୍କର ବି ଘର କାମ ଆରମ୍ଭ ହୋଇଗଲାଣି। ସକାଳୁ ଉଠିକି ଷ୍ଟୁଲ ଦେବା ପାଇଁ ଆସିଥିଲେ, ଯେହେତୁ ଷ୍ଟୁଲ ମୁଁ ନିଜେ ରଖିପାରୁନି, ମା ଷ୍ଟୁଲରେ ରଖିକି ପଳେଇଗଲେ। ଘର କାମ କରୁଥିବେ, ପୁଣି ଆସିବେ, ଷ୍ଟୁଲ କାଢ଼ିଦେବେ, ତାପରେ ପେଡେଲିଂର ଏକ୍ସରସାଇଜ କରିବି। ନହେଲେ ଘରର ଅନ୍ୟ କେହି ଯଦି ଆସିବେ ତାହେଲେ ମା ଆସିବେନି। ତ ସାଙ୍ଗମାନେ, ଷ୍ଟୁଲରେ ଏମିତି 15 ମିନିଟ୍ ହେଇଗଲାଣି, ବର୍ତ୍ତମାନ ପଳେଇବି ଏବେ। ଘର ଲୋକ ଯଦି ନ ଆସିଲେ ଷ୍ଟୁଲ କେମିତି ନିଜେ ରଖୁଛି ଦେଖନ୍ତୁ। ତ ଆଗରୁ ତ କଷ୍ଟ ହଉଥିଲା, ଏବେ ଆଉ କଷ୍ଟ ହଉନି। ଏମିତି ଷ୍ଟୁଲକୁ ଟିକେ ଏମିତି କରିଦଉଛି, ତାପରେ ଗୋଟେ ହାତ ଏମିତି ଛାଡ଼ିକି ରହି ହଉନଥିଲା, ଏମିତି କରି ହଉନଥିଲା, ଏବେ ଇଜିଲି କରିଦଉଛି ଏମିତି। ତ ପଳେଇବି। ତ ମା ଥିଲେ ଷ୍ଟୁଲ କାଢ଼ି ଦେଇଥାନ୍ତେ, କିନ୍ତୁ ମା ନାହାନ୍ତି, ସେଥିପାଇଁ ଷ୍ଟୁଲକୁ ନିଜେ ହିଁ ତଳେ ରଖିଦେବି। ବର୍ତ୍ତମାନ ପଳେଇବା। ଘର ଲୋକ ଘର କାମ କରୁଛନ୍ତି ବୋଧେ। ଆଉ ପେଡେଲିଂର ଏକ୍ସରସାଇଜ ଏବେ କରିବିନି, ପରେ କରିବି। ଘର ଲୋକ ଥିଲେ ପେଡେଲିଂର ଏକ୍ସରସାଇଜ କରିଥାନ୍ତି। ମା ବି ଜଣେ ହିଁ କରିବାକୁ ପଡୁଛି ସେଇ ସବୁ କାମ ଗୁଡ଼ାକ, ସେଥିପାଇଁ ଆଉ ଯେତେଟା ଏକ୍ସରସାଇଜ କରିଦେବେ କରିଦେଉଛନ୍ତି, ବାକିଟା ମୁଁ ନିଜେ ନିଜେ କରିଦେଉଛି। ବାପା ତ କରିପାରିବେନି, ବାପାଙ୍କ ଦେହ ବି ଠିକ୍ ରହୁନି, ଦେହ ବିଲକୁଲ ବି ଭଲ ନାହିଁ। ମା ହିଁ ଯେତେ କରିଦେଉଛନ୍ତି। ବର୍ତ୍ତମାନ ପଳେଇ ଯିବା ହ୍ୱିଲ୍ ଚେୟାରରେ। ତ 4ଟା 4:30ଠୁ ଉଠିକି ଫିଜିଓଥେରାପିର ଏକ୍ସରସାଇଜ ନ କରିଲେ 7ଟାରେ ସରୁନି। ଲେଟ୍ରେ ଯଦି କରିବି ତାହେଲେ ତ 8ଟା 9ଟା ହେଇଯିବ। ପଳେଇ ଆସିଲି ହ୍ୱିଲ୍ ଚେୟାରକୁ। ବର୍ତ୍ତମାନ ବାହାରେ ପଳେଇଯିବା। ତ ସାଙ୍ଗମାନେ, ଚାଲିବି, ବର୍ଷା ବି ହେଇପାରେ, ପୁରା ମେଘ ଢାଙ୍କି ଦେଇଛି। କାଲି ତ ବର୍ଷା ଆସିଥିଲା ସନ୍ଧ୍ୟାରେ, ମେଘ କରିଦେଇଛି ସବୁଆଡ଼େ। ଆଉ ଆଜି ଖରା ପଡ଼ିବ ନାହିଁ ଯାହା ଜଣା ପଡ଼ୁଛି। ବର୍ଷା ଆସିଲେ ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିପାରିବିନି। ଏବେ ଯେତେ କରିଥିବି ଚାଲିବା ଏକ୍ସରସାଇଜ ବର୍ଷା ଆସିବା ପର୍ଯ୍ୟନ୍ତ, ଆସିକି ଗୋଟେ ରାଉଣ୍ଡ ବି ଚାଲିନି, ଏବେ ହିଁ ଚାଲିବା ଏକ୍ସରସାଇଜ କରୁଛି। 7ଟାଠୁ ଆସୁଛି, କିନ୍ତୁ ବର୍ଷା ଯଦି 7ଟାଠୁ ଆରମ୍ଭ କରିଦେବ ତାହେଲେ ତ ଦିନ ସାରା ରୁମ୍ରେ ହିଁ ରହିବାକୁ ପଡ଼ିବ। 4ଟାରେ ବି ଯଦି ବର୍ଷା ହେବ ତାହେଲେ ଦିନ ସାରା ରହିହେବ। 4ଟାରେ ଯଦି ହେବନି ତାହେଲେ ଚାଲିବା ଏକ୍ସରସାଇଜ କରିପାରିବି। ଆଉ ସକାଳୁ ସକାଳୁ ତ ଫିଜିଓଥେରାପି କରୁଛି, ସକାଳୁ ସକାଳୁ ବି ଆସିପାରିବିନି। 6ଟାରେ ଫିଜିଓଥେରାପି ସାରୁଛି, 7ଟାରେ ତ ସାରିକି ହିଁ ଆସିବାକୁ ପଡ଼ୁଛି। ବର୍ତ୍ତମାନ ଚାଲିବି ବର୍ଷା ଆସିବା ପର୍ଯ୍ୟନ୍ତ, ତାପରେ ପଳେଇ ଯିବି। ଆଉ ମା ବି ଘର କାମରେ ଲାଗି ପଡ଼ିଲେଣି। ତ ଏମିତି ଫିଜିଓଥେରାପିର ଏକ୍ସରସାଇଜ ସାରିକି ସିଧା ପଳେଇ ଆସୁଛି ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ମା ସକାଳୁ ସକାଳୁ ଘର କାମରେ ଲାଗିଯାଆନ୍ତି। ବାବାଙ୍କ ଦେହ ବି ଠିକ୍ ନାହିଁ, ମାଆଙ୍କୁ ହିଁ ଅଧିକା କାମ କରିବାକୁ ପଡ଼ୁଛି। ସକାଳୁ ଉଠିଲେ ରୋଷେଇ କାମ, ଏବେ ତ ଜମି କାମ ବନ୍ଦ ହେଇଯାଇଛି, ନହେଲେ ରୋଷେଇ କାମ ସରିକି ଶୀଘ୍ର ଖାଇକି ଜମିକୁ ଯିବାକୁ ପଡ଼ୁଥିଲା। ତ ସାଙ୍ଗମାନେ ଦେଖନ୍ତୁ, ମା ବି ଆରମ୍ଭ କରିଦେଲେଣି 7ଟାଠୁ ରୋଷେଇ। ତ ସକାଳୁ ଉଠିଲେ ମୋର ଫିଜିଓଥେରାପିର କାମ, ତାପରେ ରୋଷେଇ କାମରେ ଲାଗି ପଡ଼ନ୍ତି, କାହିଁକିନା ଲେଟ୍ ହେଲେ ମାଆଙ୍କୁ ହିଁ ସମୟ ମିଳିବନି। ଶୀଘ୍ର ସାରିଦେଲେ ଆଉ ଘର କାମରେ ଲାଗି ପଡ଼ନ୍ତି, ଅନ୍ୟ କାମ ଯଦି ଥିବ। ଆଉ ଯଦି ନଥିବ ତାହେଲେ ରେଷ୍ଟ ନେବେ। ଆଉ ଏବେ ତ କାମକୁ ଯାଉନାହାନ୍ତି, ଆରାମସେ ଘରେ ହିଁ ରହିବେ ବିରିଡଙ୍ଗରେ। ତ ମା କହୁଛନ୍ତି ଆଜି ଯିବେ ଆମ୍ବ ବାଡ଼ିକୁ, କାମ ଅଛି ବୋଧେ। ଆମ୍ବ ଗଛ ତଳେ ତଳେ ଗଛ ବି ଉଠି ଯାଇଛି ବୋଧେ, ତ ସେଇଟା ଯାକ କାଢ଼ିବା ପାଇଁ। ତ ସେଇଥିପାଇଁ ଆଜି 7ଟାଠୁ ହିଁ ଏବେ ତରକାରୀ ବସେଇ ଦେଲେଣି, ନହେଲେ ଏତିକି ଟାଇମ୍ରେ ଭାତ ବସେଇ ଦେଇଥାନ୍ତେ। ଆଉ କାମ ନଥିଲେ ବି ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ଏବେ ତ ଡିଙ୍ଗରି ଛତୁ ଆରମ୍ଭ କରିବି ଭାବୁଛି, ନଡ଼ା ବି ମିଳୁନି। ନଡ଼ା ଯଦି ମିଳିଯିବ ତାହେଲେ ତ ଡିଙ୍ଗରି ଛତୁ କରିବି, ନହେଲେ ଚଳିବା ହେଇଯିବ ମୁସ୍କିଲ, ବହୁତ କଷ୍ଟ ହେଇଯିବ। ଆଉ ବାପା ବି ଏଇ ବର୍ଷ ଅଧିକା ବେଡ୍ ପକେଇ ପାରିବେନି, ନିଜେ ହିଁ ପକେଇବାକୁ ପଡ଼ିବ। ବାପାଙ୍କ ଦେହ ଠିକ୍ ରହୁନି, ଏତେ ବି ବେଡ୍ ପକେଇ ପାରିବେନି। ତ ସାଙ୍ଗମାନେ, ପଳେଇ ଆସିଲା ବର୍ଷା, ଆଉ ଏବେ ଏଇଠି ଚାଲିବା ଏକ୍ସରସାଇଜ ବି କରିପାରିବିନି। ବର୍ତ୍ତମାନ ରୁମ୍କୁ ହିଁ ପଳେଇବାକୁ ହବ। ତାପରେ ଅଧିକା ବର୍ଷା ହେଲେ ରୁମ୍ରେ ବି ଯାଇପାରିବିନି, ଏଇ ପାଖରେ ହିଁ ରହିବାକୁ ପଡ଼ିବ। ତ ପଳେଇବି, ମାମୁଁ ନେଇକି ଯିବେ। ଛତା ଧରୁଛି, ନହେଲେ ତ ପୁରା ଓଦା ହେଇଯିବି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ରୁମ୍କୁ, କିନ୍ତୁ ଦେଖନ୍ତୁ ହ୍ୱିଲ୍ ଚେୟାର ସେଇପଟରୁ ଆଣିଲି, ଆଉ ଏଇଠି ହେଇଯାଇଛି ପୁରା କାଦୁଅ, ମାର୍ବଲରେ ବି କାଦୁଅ ହେଇଯାଇଛି, ପୁଣି ପୋଛିବାକୁ ପଡ଼ିବ। ବର୍ଷା ଦିନରେ ଏଇଟା ହେଇଯାଉଛି ଅସୁବିଧା। ଏଇ ସାଇଡ଼୍ରେ ବି କାଦୁଅ ହିଁ ହେଇଯାଇଛି ଚକାରେ, ପୋଛିବାର ଅଛି, ନହେଲେ ଭିତରେ ଗଲେ ପୁରା ରୁମ୍ ସାରା ପୋଛିବାକୁ ପଡ଼ିବ। ତ ବର୍ତ୍ତମାନ ଏଇ ପାଖରେ ଥିବି, ଟିକେ ଶୁଖିଲା ପରେ ହିଁ ସେଇ ପାଖରେ ଯିବି। ଆଉ ଯଦି ବର୍ଷା କମିଯିବ ତାହେଲେ ବାହାରକୁ ଯିବି, ନହେଲେ ରୁମ୍ରେ ହିଁ ରହିବି। ଅଧଘଣ୍ଟା ହେଇଗଲାଣି ଆସିକି ଏଇ ପାଖରେ, କିନ୍ତୁ ବର୍ଷା ଏବେ ବି ହେଉଛି। ଆଜି ଆଉ ବର୍ଷା କମିଲା ଭଳିଆ ଜଣାପଡ଼ୁନି କି ମୁଁ ବି ବାହାରକୁ ଯାଇପାରିବିନି ଚାଲିବା ଏକ୍ସରସାଇଜ କରିବା ପାଇଁ, ରୁମ୍ରେ ହିଁ ରହିବି। ଏବେ ତ ବର୍ତ୍ତମାନ ବାଟରେ ହିଁ ଅଛି। ହ୍ୱିଲ୍ ଚେୟାରର କାଦୁଅ ଏବେ ବି ଶୁଖିନି, ଏଇଟା ଶୁଖିଲେ ହିଁ ଝାଟେଇବି ଟିକେ, ଏଇଟା ପୋଛାପୋଛି କରିଦେବି ଚକା, ନହେଲେ ସେପଟେ ଯିବି ପୁରା ମାର୍ବଲ ସାରା ହେଇଯିବ କାଦୁଅ, ଆଉ ପୁଣି ମାଆଙ୍କୁ ପୋଛିବାକୁ ପଡ଼ିବ। ସେଥିପାଇଁ ଏଇ ପାଖରେ କାଦୁଅ ହେଲେ ହଉ ପଛେ ଭିତରେ ହେବାକୁ ଦେବିନି। ଆଗ ହ୍ୱିଲ୍ ଚେୟାରର ଚକାକୁ ପୋଛାପୋଛି କରିବି, ତାପରେ ଯାଇ ସେଇଠି ବସିବି। ଆଉ ବର୍ଷା ତ ଏମିତି ହେଉଥିବ, ମେଘ ବି ପୁରା ଢାଙ୍କି ଦେଇଛି ସବୁଆଡ଼େ, କମିଲା ଭଳିଆ ଆଉ ଜଣା ପଡ଼ୁନି। ସାଙ୍ଗମାନେ, ଏତେ କାଦୁଅ ବାହାରୁଛି ଦେଖନ୍ତୁ, ଏଇ ପାଖରେ କାଢ଼ି ସାରିଲିଣି ପଛ ଚକାର।
ବର୍ତ୍ତମାନ ଆଗ ଚକା ଏଇ ଯେଉଁ ଟ୍ରାଇପଡ଼ ସାହାଯ୍ୟରେ କାଢ଼ି ଦେଉଛି, ଭାଙ୍ଗି ଯାଇଛି ତ ସେଇଟା ସହିତ କାଢ଼ୁଛି। ଏତେ କାଦୁଅ ଆସିଛି ଆଗ ଚକାରେ ହିଁ ଅଧିକା। ସବୁ ତ କାଢ଼ିଦେଲି ହ୍ୱିଲ୍ ଚେୟାର ଚକାର କାଦୁଅ, ଏବେ ନାହିଁ। ଦେଖନ୍ତୁ, ଏତେ କାଦୁଅ ପଳେଇ ଆସିଛି। ଏଇଟାକୁ ପୁଣି ମା ପୋଛାପୋଛି କରିଦେବେ ବାଟ ପାଖରେ ହିଁ, ଏଇ ଯେଉଁ ପାଖରେ। ଏଇପଟେ ତ କାଦୁଅ ହେଇନି, ସେଥିପାଇଁ ଏଇ ପାଖରେ ହିଁ ଥିଲି। ଆଗ କାଦୁଅ ଚକାର କାଢ଼ିଦେବି, ତାପରେ ରୁମ୍କୁ ପଳେଇ ଆସିଛି। ତ ଝାଟେଇବି ଏବେ ଟିକେ। ଏଇଟା ଯାକ ଯିବନି ଝାଟେଇଲେ, କାଦୁଅ ପୁରା ଲାଗିଗଲା। ତ ଏଇଟା ପୋଛିଲେ ହିଁ ଯିବ। ମାର୍ବଲ ଲଗେଇଛି, ବର୍ଷା ଦିନରେ ହେଇଯାଉଛି ଅସୁବିଧା। ବାହାରେ ଗଲେ ରୁମ୍କୁ ଆଣୁଛି। କାଦୁଅ ଏତେ ଧୂଳି ବାହାରୁଛି ହ୍ୱିଲ୍ ଚେୟାରରୁ। ଧୂଳି ତ ନୁହଁ, କାଦୁଅ। ଧୂଳି ହେଲେ ଏତେ ବି ଆସିବନି, କାଦୁଅ ହେଲେ ହିଁ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା କାଦୁଅ ଚକାରୁ ବାହାରିଲା। ସେଥିପାଇଁ ଏଇ ଯେଉଁ ବର୍ଷା ଦିନରେ ବାହାରେ ଯାଇଥିଲେ ଆସିବା ପାଇଁ ଭଲ ଲାଗୁନି, ଏମିତି କାଦୁଅ ହେଇଯାଉଛି ସବୁଆଡ଼େ। ଯଦି ବୁଲେଇବି ହ୍ୱିଲ୍ ଚେୟାର, ସବୁଆଡ଼େ ହେଇଯିବ। ମା ହିଁ ସବୁଆଡ଼େ ପୋଛିବାକୁ ପଡ଼ିବ। ବର୍ଷା ଦିନ ଏମିତି ଅସୁବିଧା ହେଉଥିବ, ବାକି ଶୀତ ଦିନରେ, ଖରା ଦିନରେ ଆଉ ହବନି ଏମିତି ଅସୁବିଧା। ତ ସାଙ୍ଗମାନେ, ମା ବି ଖାଇକି ପଳେଇ ଆସିଲେ। ଆଉ ବାହାରେ ତ ବର୍ଷା ଏବେ ଯାଏଁ ବି କମିନି, ଝିପିରି ଝିପିରି ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଖାଇବି ମୁଁ, ଭୋକ ବି ଲାଗିଲାଣି। ମା ଖାଇସାରିଲେଣି, ଘରେ ହିଁ ଥିବେ। ଏମିତିରେ ବି ତ କାମକୁ କେହି ଡାକିବେନି ଏବେ। ଭାତ ବାଢ଼ି ସାରିଲି, ଏବେ ଡାଲି ଆଜି କରାହେଇଛି ଘରେ। କାହାର ଘରେ ଏଇଟା? ସାନଟା ମାମୁଁ, ସାନ ମାମୁଁ ଘରେ କରାହେଇଛି ଗୋଟା ମୁସୁରୀ ଡାଲି, ତା ସହିତ ଅମୃତଭଣ୍ଡା। ମଝିଆ ମାମୁଁ ଘରେ ଆଳୁ ଆଉ ବିନ୍ସ ଭଜା। ଆମ ଘରେ କଲରା ଭଜା। ଡାଲି ନାଇଁ କି? କାଲି ଭଜା କରିଲୁ। ହୁଁ, ତ ଆମ ଘରେ କେବଳ କଲରା ଭଜା ହିଁ କରିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟା ମୁସୁରୀ ଡାଲି ଏଇଟା, ଆଉ ଅମୃତଭଣ୍ଡା ମିଶିଛି ସାନ ମାମୁଁ ଘର। ଏଇଟା ଆମ ଘରେ କରାହେଇଥିଲା କଲରା ଭଜା, ଆଉ ଏଇଟା ମଝିଆ ମାମୁଁ ଘରେ କରାହେଇଥିଲା ଆଳୁ ଆଉ ବିନ୍ସ ଭଜା। ତ ଖାଇବି ଏବେ। ତ ଏମିତି ତ ମା ଆମ ଘରେ କେବଳ ଗୋଟେ ହିଁ ରୋଷେଇ କରିଦେଇଥିବେ। ସାନ ମାମୁଁ ମଝିଆ ମାମୁଁ ଘରେ ଯାହା ରୋଷେଇ ହେଇଥିବ ଦେଇ ଦେଇଥିବେ, ସେଇଟା ସହିତ ଖାଉଛି ମୁଁ। ତ ସାଙ୍ଗମାନେ, ଦୋକାନରୁ ଯେଉଁ ମସୁର ଡାଲି ମିଳୁଛି, ତା ଅପେକ୍ଷା ଏଇ ଯେଉଁ ଗୋଟା ମସୁର ଡାଲି ଟିକେ ଟେଷ୍ଟ ଲାଗେ। ସେଥିପାଇଁ ଗାଁରେ ବିକ୍ରି କରିବା ପାଇଁ ଆଣନ୍ତି, ସାହି ସାହିରେ ବୁଲାନ୍ତି ସାଇକେଲରେ, ତାଙ୍କ ପାଖରୁ କିଣିଥାନ୍ତି। ତାଙ୍କ ପାଖରୁ କିଣିଲେ ଟିକେ ଶସ୍ତାରେ ମିଳେ ଦୋକାନ ଅପେକ୍ଷା। ତ ସେଇଠୁ କିଣି ଦେଇଥିଲେ ଏମିତି ଡାଲି କରିଦିଅନ୍ତି। ଆଉ ଏଇ ଯେଉଁ ବର୍ଷା ପାଗକୁ ମସୁର ଡାଲି, ଏବେ ତ ଘରେ ଆଇଁଷ ହେବନି, ନବରାତ୍ରି ଚାଲିଛି, ଦଶହରା ପରେ ହିଁ ଆଇଁଷ। ଏବେ ଏମିତିରେ ବି ଆଇଁଷ ସବୁବେଳେ ହୁଏନି, କେବେ କେମିତି ସପ୍ତାହକୁ ଥରେ ନହେଲେ 2 ସପ୍ତାହକୁ ଥରେ ଏମିତି ହୁଏ। ତ ସାଙ୍ଗମାନେ, ବର୍ଷା ତ କମିନି, ଏବେ ବି ଝିପିରି ଝିପିରି ରହୁଛି। ତ ମୁଁ ଖାଇକି ରେଷ୍ଟ ନେଇଛି। 4ଟା ଯାଏ ଯଦି ବର୍ଷା କମିଥିବ ତାହେଲେ ତ ଯିବି, ନହେଲେ ଆଜି ଦିନ ସାରା ଘର ଭିତରେ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।